ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେବ ଟିକେ।
ହାଏ।
ତ ଫ୍ରେଣ୍ଡସ୍, ମାନେ କିଛି ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ଆଉ କାହିଁକି ଆସିପାରୁନଥିଲା ଆପଣମାନେ ତ ଜାଣିଛନ୍ତି, ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଆଉ ପଚାରିବା ବୋଉ ଆଜି କ'ଣ କରୁଛି। ଆଜି ମେନୁ କ'ଣ ବୋଉ?
ଭାତ, ଆଳୁଦମ, କଲରା ଭଜା, ଇଏ ବାଦାମ ଚଟଣି।
ଭାତ, ଆଳୁଦମ ଆଉ କଲରା ଆଳୁ ଭଜା।
ଖାଲି କଲରା ଭଜା।
ଖାଲି କଲରା ଭଜା ଆଉ ବାଦାମ ଚଟଣି।
ଚଟଣି ହବ।
ଆଚ୍ଛା, ଠିକ। କଞ୍ଚା ବାଦାମ?
ହଁ।
କଞ୍ଚା ନା ଭଜା?
କଞ୍ଚା।
କଞ୍ଚା ବାଦାମ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବୋଉ କରୁଛି ପୁରା ଆଳୁଦମ ଆଉ କଲରା ଭଜା ଆଉ ବାଦାମ ଚଟଣି। ତ ଦେଖିବା କ'ଣ କେମିତି ପ୍ରିପାରେସନ୍ କରୁଛି। ତ ତା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କରିବେ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। କହିଦେ ଟିକେ ବୋଉ।
ଲାଇକ୍ ସେୟାର କରିବେ, ସବସ୍କ୍ରାଇବ କରିବେ, ସପୋର୍ଟ କରିବେ।
ଆଚ୍ଛା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ମୋ ଭିଡ଼ିଓକୁ ଫେସବୁକ୍ ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଫେସବୁକ୍ ପେଜକୁ ଫଲୋ କରନ୍ତୁ ଆଉ ଭିଡ଼ିଓ ଟିକେ ସେୟାର କରନ୍ତୁ। ତ ଚାଲନ୍ତୁ, ଏବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯିବା ବୋଉ?
ହଁ।
ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ଚୋପା ଛଡ଼ା ହେଉଛି। ଅଲରେଡ଼ି ସିଝା ହେଇଯାଇଥିଲା ନା, ତ ଚୋପା ଛଡ଼ା ହେଇ କଟା ହବ ଆଉ ନାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ଚୋପା ଛଡ଼ା ହେଇଗଲା ପୁରା, ଦେଖନ୍ତୁ କମ୍ପ୍ଲିଟ୍। ଏବେ କ'ଣ କରିବା? ମସଲା ଆଳୁ କାଟିବୁ ଏବେ? ଆଚ୍ଛା, ଠିକ୍ ଅଛି, ହଉ କାଟ। କାଟିଲା ପରେ ମସଲା ବାଟିବୁ। ମସଲା କ'ଣ କ'ଣ?
ପିଆଜ।
ଏଇ ତ ଥୁଆ ହେଇଛି ଆଉ ନାଇଁ?
ପିଆଜ, ଅଦା, ରସୁଣ, ଟମାଟୋ।
ଅଦା, ରସୁଣ, ପିଆଜ, ଟମାଟୋ, ଏଇଟା ପେଷ୍ଟ ହବ ତ? ଆଚ୍ଛା, ଠିକ୍ ଅଛି, ହଉ ଦେ କାଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଳୁ କଟା ହେଇଗଲା। ଏଠି ମସଲା ବଟା ହେବ, ଅଦା, ରସୁଣ, ପିଆଜ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ସବୁ ମସଲା ପାଇଁ ପ୍ରିପାରେସନ୍ ହେଇଗଲା। ଏଠି ତ ଆଳୁ କଟା ହେଇକି ଅଲରେଡ଼ି ଅଛି, ପିଆଜ କଟା ହେଇଗଲା, ଅଦା, ରସୁଣ, ଟମାଟୋ ବି କଟା ହେଇଗଲା। ଏଇଟା ତିନିଟା ପେଷ୍ଟ ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲା ବଟା ହେବ, ଅଦା, ରସୁଣ, ଟମାଟୋ, ପିଆଜ ନା? ପିଆଜ ବାଟିବୁ ତ? ଆଉ ବାଟିବୁନି? କହୁଥିଲୁ ବାଟିବୁ ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲା ବଟା ସରିଗଲା। ଅଦା, ରସୁଣ, ଟମାଟୋ ବଟା ହେଲା, ପିଆଜଟା ଜରା ହେବ। ପିଆଜଟା ବଟା ହେଇଥାନ୍ତା, ଏ ଶିଳରେ ହେଉନି ଆମର, ସେ ଶିଳଟା ତାର ପିତା ହେଇଯାଇଛି, ଲିମ୍ବ ପତ୍ର ବଟା ହେଇକି, ତ ଏ ଶିଳରେ ହେଉନି। ତ ପିଆଜଟା ଜରା ହେବ ନା କ'ଣ? ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚୁଲି ଲାଗିଗଲା, କଢ଼ାଇ ବସିଗଲା, ଏବେ ତରକାରୀ ଷ୍ଟାର୍ଟ ହେବ। ମସଲା ଆଗେ ହେବ ନାଇଁ? ହଉ, ଷ୍ଟାର୍ଟ କରିଦିଏ ଜଲ୍ଦି ଜଲ୍ଦି। ତେଲ ପଡ଼ିଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଆଜ ହେଇଗଲାଣି, ଏବେ ମସଲା ପଡ଼ିଗଲା, ଅଦା, ରସୁଣ, ଟମାଟୋ ପେଷ୍ଟଟା, ତେଜପତ୍ର ପଡ଼ିଗଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଟା କ'ଣ ଜିରା, ତାପରେ ଧନିଆ ଗୁଣ୍ଡ, କାଶ୍ମୀର ଚିଲି ପଡ଼ିଗଲା। ହେଇଗଲାଣି ମସଲା?
ହଁ।
ପକା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ହେଇଗଲାଣି, ଆଳୁ ପଡ଼ିଗଲା, ଲୁଣ ପଡ଼ିଗଲା। Tomato sauce.
ଝୋଳ କରିବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଆଳୁ କଷାରେ ଟିକେ, ଆଳୁ ଦମରେ ଟିକେ ଟମାଟୋ ସସ୍ ପଡ଼ିଗଲା। ଟିକେ ମିଠା ମିଠା ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ ଆଉ।
ହେଇଗଲା?
ହଁ।
ଓକେ, ଓହ୍ଲେଇ ଦେ।
ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଆଳୁଦମ ପୁରା କମ୍ପ୍ଲିଟ୍। ଦେଖନ୍ତୁ, ଏବେ ଓହ୍ଲେଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଓହ୍ଲା ହେଇଗଲା। ଆଉ ଗରମ ମସଲା ଫସଲା ପଡ଼ିବ କି? ଆଚ୍ଛା, ଠିକ୍ ଅଛି, ଗରମ ମସଲା ପକେଇଦେ, ତାପରେ ଆମର ବାଦାମ ଚଟଣି କରିବା। ଗରମ ମସଲା ମାଡ଼ ହେଇଗଲା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବାଦାମ ଚଟଣି ହବ। ଦେଖନ୍ତୁ, ବାଦାମ ଛଡ଼ା ହେଇକି ରେଡ଼ି। ତେନ୍ତୁଳି, କଞ୍ଚା ଲଙ୍କା ପଡ଼ିବ ନାଇଁ?
ଲୁଣ ପଡ଼ିବ।
ଲୁଣ ଆଉ କ'ଣ ଚିନି କହୁଥିଲ ପା? ଆଚ୍ଛା, ଠିକ୍ ଅଛି, ହଉ ଦିଅ, ବାଟି ଦିଅ। ଗ୍ରାଇଣ୍ଡରରେ ବଟା ହବ। ପାଣି।
ଶିଳରେ ବାଟି ହବନି।
ହୁଁ। ଦେଖନ୍ତୁ, ବାଦାମ, ତେନ୍ତୁଳି, କଞ୍ଚା ଲଙ୍କା ପଡ଼ିଗଲା, ସବୁ ମିକ୍ସ ହେଇକି ବଟା ହବ। ଲୁଣ ବି ପଡ଼ିଗଲା। ଚିନିଟା ଏଥିରେ ପଡ଼ିବ ତ?
ବାଟି ସାରିଲା।
ବାଟି ସାରିଲେ ପଡ଼ିବ। ହେଇଯାଇଛି। ହଁ, ହେଇଯାଇଛି। ହଁ, ହେଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବାଦାମ ଚଟଣି ବଟା ହେଇଗଲା ପୁରା କମ୍ପ୍ଲିଟ୍। ଖାଲି ଟିକେ ଚିନି ପଡ଼ିବ ନା? ହେଇଛି ତ?
ଫଟୋ ନେବି।
ହୁଁ, ଠିକ୍ ଅଛି, ଖାଲି ଚିନି ପଡ଼ିଲେ ହେଲା ଆଉ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବାଦାମ ଚଟଣି ଟିକେ ଚିନି ପକେଇଦେବା। ତ ବାଦାମ ଚଟଣି କମ୍ପ୍ଲିଟ୍। ଆଳୁ କଷା ତ ହେଇଯାଇଥିଲା ଆମର ଆଳୁଦମ। ତ ଏବେ ଖାଇବା। ଆଉ ଯିବା ବୋଉ, ଚାଲ, ପଢ଼ାପଢ଼ି କରିଦେ, ଖାଇବା। ଭୋକ କଲାଣି। ଟେଷ୍ଟ କରିନେବେ।
ଖଟା ହେଇଥାନ୍ତା।
ଆଉ ଟିକେ ଖଟା ହେଇଥାନ୍ତା। ହଉ ଦେ, ଚଳେ। ଫ୍ରେଣ୍ଡସ୍, ଆପଣ ଦେଖିଲେ ଆଜିର ଆଳୁଦମର ପ୍ରିପାରେସନ୍। ତା ସାଙ୍ଗରେ ଥିଲା ଆମର ବାଦାମ ଚଟଣି ନା କ'ଣ? କେମିତି ତେନ୍ତୁଲି ଆଉ କ'ଣ ପକେଇଲା? କଞ୍ଚା ଲଙ୍କା।
କଞ୍ଚା ଲଙ୍କା,
ତେନ୍ତୁଲି, କଞ୍ଚା ଲଙ୍କା, ଚିନି ପଡ଼ିକି, ଲୁଣ ଚିନି ପଡ଼ିକି ହେଲା ବାଦାମ ଚଟଣିଟା। ଆଉ ଆଳୁଦମର ପ୍ରିପାରେସନଟା ବୋଉ କେମିତି କଲା ଆପଣମାନେ ଦେଖିଲେ। ତ ଚାଲନ୍ତୁ ଏବେ ଖାଇବା, ଖାଇକି ଟେଷ୍ଟ କରିବା ଆଳୁଦମଟା ସ୍ପେଶାଲାଇଜ୍ କେମିତି ହେଇଛି। ଆଉ ତା ସାଙ୍ଗରେ ଅଛି କଲରା ଭଜା, ମାନେ ପ୍ଲେନ୍ କଲରା ଖାଲି ଅଛି, ଖାଲି କଲରା ନା ଟିକେ ପୁରା ପୋଡ଼ପୋଡ଼ିଆ ହେଇଛି। ପୁରା ଟିକେ ପୋଡ଼ପୋଡ଼ିଆ ହେଲେ ଟିକେ କଲରା ଖାଇବାକୁ ଭଲ ଲାଗେ, ଟିକେ ପିତା ଅଂଶ କମିଯାଏ। ତ ଚାଲନ୍ତୁ ଏବେ ଆଳୁଦମଟା ଖାଇବା, ଟେଷ୍ଟ କରିବା, ତାପରେ ବାଦାମ ଚଟଣିଟା ଟେଷ୍ଟ କରିବା। ଆଉ ଯିବାକୁ ଖାଇବା, ଚାଲ। ବଢ଼ିଆ ହେଇଛି। ଟିକେ ହାଲକା ମିଠା ମିଠା ଲାଗୁଛି, ଟମାଟୋ ସସ୍ଟା ପକେଇଲୁ, ମିଠା ମିଠା ଲାଗୁଛି।
ରାଗ ଠିକ ଅଛି।
ହୁଁ, ରାଗ ଠିକ୍ ଅଛି। ବାଦାମ ଚଟଣି ଟିକେ ଦେଖିବା ଭଲସେ। ଖଟା ଠିକ୍ ଅଛି। ଆଉ ଖଟା କହୁଥିଲୁ କମିଗଲା। ଚଟଣି ଖାଉ।
ରହିଗଲେ ହେଇଯିବ। ହଁ, ରହିଗଲେ ହେଇଯିବ। ଆଉ ଟିକେ ଖଟା ଲାଗିବ।
ଏତିକି ଖଟା ଠିକ୍ ଅଛି।
ଠିକ୍ ଅଛି, ଭଲ ଲାଗୁଛି ତ।
ଆଳୁଦମଟା କିନ୍ତୁ ବଢ଼ିଆ ହେଇଛି।
ଯାଇକି ପଳେଇ ଆସିବ ଫେର।
ଆଳୁଦମ ଖାଇଦେଉଛି ହେଲା।
ଛାଡ଼ିଦେବ, ହଁ, ଖାଇ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଭିଡ଼ିଓ। ଆଜି ଥିଲା ପୁରା ଗରମ ଭାତ ସାଙ୍ଗରେ ପୁରା ବଢ଼ିଆ ଆଳୁଦମ ଗୋଟେ, ଆଉ ତା ସାଙ୍ଗରେ ଥିଲା କଲରା ଭଜା ଆଉ ବାଦାମ ଚଟଣି। ତ ଆପଣ ଦେଖିଲେ ବୋଉ କେମିତି ପ୍ରିପାରେସନ୍ କଲା ଆଳୁଦମର ଆଉ ସ୍ପେଶାଲି ବାଦାମ ଚଟଣିର, ନା କ'ଣ?
ହଁ।
ତ ତେନ୍ତୁଲି ଆଉ କଞ୍ଚା ଲଙ୍କା, ଚିନି, ଲୁଣ ପଡ଼ିକି ବାଦାମ ଚଟଣି ହେଲା, ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଆପଣମାନେ ଏମିତି କଞ୍ଚା ବାଦାମରେ ଚଟଣି କରି ଖାଇବେ। ଏଇଟା ଟିକେ ଆମ ଶିଳରେ ବଟା ହେଇଥିଲା ଟିକେ ଭଲ ଲାଗିଥାନ୍ତା।
ଭଲ ଲାଗିଥା, ଚିକଣ ହେଇଥାନ୍ତା ଟିକେ।
କାହିଁକିନା ଶିଳରେ ହେଲାନି। ଯେଉଁ ଶିଳରେ ମସଲା ବଟା ହେଲା, ସେ ଶିଳଟା ଆକ୍ଚୁଆଲି ଆମର ୟୁଜ୍ ହୁଏନି। ଆଉ ଯେଉଁ ଶିଳଟା ୟୁଜ୍ ହୁଏ, ସେଟା ପୁରା ପିତା ହେଇଯାଇଛି, ମାନେ ଲିମ୍ବ ପତ୍ର ବଟା ହେଇଯାଇକି ପୁରା ପିତା ହେଇଯାଇଛି ନା କ'ଣ? ସେଥିପାଇଁ ବଟା ହେଲାନି। ସେଥିରେ ମସଲା ଯେତେବେଳେ ଭଲସେ ବଟା ହେଇପାରିଲାନି, ତ ବାଦାମ ବି ବୋଉ ବାଟିଲାନି, କହିଲା ନା ହେଇପାରିବନି। ତ ଗ୍ରାଇଣ୍ଡରରେ ଟିକେ ହାଲକା ଫୁଲକା କାଟିଲେ ଟିକେ ଖଦର ଖଦର ଖାଲି ରହିଲା ନା। ଆଉ ଶିଳରେ ବାଟିକି ଖାଇବେ ମସ୍ତ ଲାଗେ, ପୁରା ଚିକଣ ହେଇଯିବ, ବଢ଼ିଆ ଲାଗିବ ଖାଇବା ପାଇଁ।
ଚିକଣ ଆଉ ପାଣି।
ବାଦାମଟା ଆକ୍ଚୁଆଲି ଗ୍ରାଇଣ୍ଡରରେ ହୁଏନି ନା, ଭାଦା ଯେଉଁ ଭଜା ବାଦାମଟା ବି ଚୁରି ହୁଏନି କି କଞ୍ଚାଟା ବି ହୁଏନି।
ନା।
ତ ଶିଳରେ ହେଉଛି ବେଷ୍ଟ। ଶିଳରେ ବାଟିକି ଖାଇବେ, ମସ୍ତ ଲାଗିବ, ବଢ଼ିଆ ଲାଗିଲା। ହାଲକା ଟିକେ ଟିକେ ଖଟା ଲାଗୁଥାଏ।
ଭଜା ବାଦାମ ଜମା ଚୁରି ହେବନି।
ନା।
ସେ କରି।
ଏଇଟା ବି ଠିକ୍ ସେ ବି ହେଲାନି ନା, ଆଉ ଟିକେ ଭଲସେ ଚିକଣ ହେଇଥାନ୍ତା। ତଥାପି କିନ୍ତୁ ଟେଷ୍ଟଟା ଭଲ ଲାଗୁଥିଲା, ବଢ଼ିଆ ଲାଗିଲା ଖାଇକି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। କହିଦେ ଟିକେ।
ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ।
ସପୋର୍ଟ କରିବେ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଫେସବୁକ୍ରେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରିବି ଟିକେ ଫେସବୁକ୍ ପେଜ୍କୁ ଟିକେ ଫଲୋ କରିଦେବେ ଆଉ ଭିଡ଼ିଓ ଟିକେ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।